ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଦୀର୍ଘ 2 ଘଣ୍ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେଲା ପରୀକ୍ଷା ଫଳ। ବିଜ୍ଞାନରେ 84.93% ଏବଂ ବାଣିଜ୍ୟରେ ପାସ୍ ହାର 81.12%। ଉଭୟ ବିଭାଗରେ ସବୁଠୁ ଆଗରେ ନୟାଗଡ଼ ଜିଲ୍ଲା। ବିଜେପିର ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମେଗା କାର୍ଯ୍ୟକ୍ରମ। ରାଜସ୍ଥାନର ଆଜମେରରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବ ବିଜେପି। ରାଜଧାନୀରେ ମାତିଛନ୍ତି ଲୁଟେରା। ଭରତପୁର ପରେ ଲକ୍ଷ୍ମୀସାଗର ଅଞ୍ଚଳରେ ସିରିଜ ଲୁଟ୍। ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା ଗହଣା ନେଇ ଛୁ ମାରିଲେ ଚୋର। ସେପଟେ ଦୁର୍ଦ୍ଦାନ୍ତ ନିଶା ବେପାରୀକୁ 6 ମାସ ପାଇଁ ତଡ଼ିପାର କଲା ପୋଲିସ। ରେସଲରଙ୍କୁ ଯୌନ ନିର୍ଯାତନା ମାମଲା, ଡବ୍ଲ୍ୟୁଏଫ୍ଆଇକୁ ରିପୋର୍ଟ ତଲବ କଲା ୟୁନାଇଟେଡ୍ ୱାର୍ଲଡ ରେସଲିଂ ସଂଘ। ଘଟଣାର ନିରପେକ୍ଷ ତଦନ୍ତ ସହ 45 ଦିନ ଭିତରେ କୁସ୍ତି ଯୋଦ୍ଧା ମହାସଂଘ ନିର୍ବାଚନ କରିବାକୁ ନିର୍ଦ୍ଦେଶ। ନିର୍ବାଚନ ନ ହେଲେ ସଂଘ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚେତାବନୀ। ମଣିପୁର ହିଂସାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦୃଢ଼ ଚେତାବନୀ। ସୁରକ୍ଷା ବାହିନୀକୁ କଡ଼ା ନିର୍ଦ୍ଦେଶ। ଶାନ୍ତି ଭଙ୍ଗ ଲାଗି ଯେ କେହି ବି ଚେଷ୍ଟା କଲେ ନିଅ କଠୋର କାର୍ଯ୍ୟାନୁଷ୍ଠାନ। 4 ଦିନିଆ ଗସ୍ତରେ ଶାନ୍ତି ଫେରାଇ ଆଣିବାକୁ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା। ଆଜି ରୁକ୍ମିଣୀ ହରଣ ଏକାଦଶୀ। ରାଜେନ୍ଦ୍ରାଭିଷେକ ନୀତି ସରିବା ପରେ ଆଜି ବିବାହ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ। ଦ୍ୱାରଫିଟା ପରେ ବିବାହ ଉତ୍ସବ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା ସହ ଶଙ୍ଖ ମହୁରୀ। କାଲି ଚମ୍ପକ ଦ୍ୱାଦଶୀ।